ସଙ୍ଗରୋଧରେ ଗଲେ ଡାକ୍ତର ଏବଂ ଆଟେଣ୍ଡାଣ୍ଟ। ଭୁବନେଶ୍ୱର ଏମ୍ସର ଚାରି ଡାକ୍ତରଙ୍କ ସହିତ ଦୁଇ ସହକର୍ମୀଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବା ପାଇଁ ପଠାଯାଇଛି। ଆକ୍ରାନ୍ତ ଡ୍ରାଇଭରଙ୍କ ଚିକିତ୍ସା କରୁଥିବାରୁ ଡାକ୍ତର ଏବଂ ସହଯୋଗୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଦୁର୍ଘଟଣାରେ ଆହତ ମହାରାଷ୍ଟ୍ରର ଡ୍ରାଇଭର ଜଣଙ୍କ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେବା ପରେ ତାଙ୍କ ଚିକିତ୍ସା କରାଯାଇଥିଲା। ଆଉ ପରେ ସେ ଡ୍ରାଇଭର ଜଣଙ୍କ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଡ୍ରାଇଭରଙ୍କର ଚିକିତ୍ସା କରିଥିବା ଡାକ୍ତର, ଆଟେଣ୍ଡାଣ୍ଟ କ୍ୱାରେଣ୍ଟାଇନ୍ରେ ପଠାଯାଇଛି ସେମାନଙ୍କୁ।